ରାଜଧାନୀ ଦିଲ୍ଲୀରେ ପଶିଛନ୍ତି ଚାରି ଜଣ ଆତଙ୍କବାଦୀ। ଜୈଶ ଏ ମହମ୍ମଦର ଚାରି ଜଣ ସଦସ୍ୟ ଦିଲ୍ଲୀରେ ପଶିଥିବା ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି। ଦେଶର ବଡ଼ ଧରଣର ଆକ୍ରମଣ ନେଇ ଗୁଇନ୍ଦାକୁ ମିଳିଛି ଏହି ସୂଚନା। ଏବେ ପୂଜା ସମୟ ଥିବାରୁ ଆତଙ୍କୀମାନେ ଆକ୍ରମଣ କରିବା ନେଇ ଆଶଙ୍କା କରାଯାଉଛି। ଗୁଇନ୍ଦା ସୂଚନା ପରେ ତତ୍ପର ହୋଇପଡ଼ିଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।
राजधानी दिल्ली समेत जम्मू कश्मीर में कई स्थानों पर खुफिया विभाग ने एक विशेष तौर पर अलर्ट भेजा है। उस अलर्ट में बोला गया है कि कई स्थानों पर आतंकी एक बड़े हमले को अंजाम दे सकते हैं।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପାକିସ୍ତାନ ଓ ତା ମାଟିରେ ସକ୍ରିୟ ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା ପାକିସ୍ତାନ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକ ଭାରତରେ ନିଜର ନାପାକ ହରକତକୁ କାର୍ଯ୍ୟକାରୀ କରିବାକୁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ପ୍ରକାଶ କରିସାରିଛନ୍ତି। ଆଉ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଦିଲ୍ଲୀ ସହ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ନେଇ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ ଜାରି କରିବା ସହିତ ଚେତାବନୀ ଦେଇଛନ୍ତି।
विदेशी टूरिस्ट ज्यादा आते हैं, वहां पर भी अलर्ट रखने को कहा गया है, क्योंकि लगातार जो इनपुट था वो देर शाम स्पेशल सेल को ये इनपुट मिला है आईबी की तरफ से, और उसके बाद दिल्ली में जो सुरक्षा व्यवस्था है वो चाक चौबंद कर दी गई है।
ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ଆକ୍ରମଣ କରିବାର ଆଶଙ୍କା ରହିଛି। ଲକ୍ଷ୍ୟ ହେଉଛି ଜାମ୍ମୁ କାଶ୍ମୀର ବାହାରେ କୌଣସି ଏକ ବଡ଼ ସହରରେ ଆକ୍ରମଣ କରିବା, ଯେଉଁଥିପାଇଁ ଆଇଏସ୍ଆଇଏସ୍କୁ ଗୁପ୍ତ ଭାବରେ ସାମିଲ କରିଛନ୍ତି ଏସବୁ ସଂଗଠନ। ଆତଙ୍କବାଦୀ ଆକ୍ରମଣ ନେଇ ରିପୋର୍ଟ ମିଳିବା ପରେ ଆଇବି ପକ୍ଷରୁ ଦିଲ୍ଲୀ ପୋଲିସକୁ ଆଲର୍ଟ ଜାରି କରାଯାଇଛି।
आतंकी संगठन जैश ए मोहम्मद के जो आतंकी हैं वो इस हमले को अंजाम दे सकते हैं। लिहाजा इस मामले की जानकारी दिल्ली पुलिस की क्राइम ब्रांच और स्पेशल सेल को दी गई। खासकर स्पेशल सेल इसको इस मामले की जानकारी दी गई।
ଦିଲ୍ଲୀ ଏନ୍ସିଆର୍ରେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସେମାନଙ୍କ ଆଡ୍ଡାଗୁଡ଼ିକୁ ଠିକ୍ ଭାବରେ ଚେକିଂ କରିବା ଏବଂ ସନ୍ଦିଗ୍ଧ ରହୁଥିବା ସ୍ଥାନଗୁଡ଼ିକ ଉପରେ ରେଡ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ ଦିଲ୍ଲୀ ପୋଲିସକୁ ଏନ୍ସିଆର୍ ପୋଲିସ ସହ ତାଳମେଳ ରଖିବା ଏବଂ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛି ଗୁଇନ୍ଦା ବିଭାଗ। ଆଇବି ପକ୍ଷରୁ ବିଶେଷ ଭାବରେ ସିଲମପୁର, ଜାମିଆନଗର, ନୂଆଦିଲ୍ଲୀ ରେଳ ଷ୍ଟେସନ ଓ ସେଣ୍ଟ୍ରାଲ ଦିଲ୍ଲୀର ପାହାଡ଼ଗଞ୍ଜ ଅଞ୍ଚଳରେ ସତର୍କ ରହିବା ପାଇଁ ପୋଲିସକୁ କୁହାଯାଇଛି।
से सेंट्रल एजेंसीज ने ये इनपुट जारी किया है कि दिल्ली में इस वक्त जैश के 4 आतंकवादी आ गए हैं, हथियार के साथ हैं, बड़ा हादसा हो सकता है। उसके बाद से चाहे वो हाईवे हो, चाहे कोई मंदिर हो, कोई भी छोटा इलाका, बड़ा इलाका, हर जगह पुलिस पेट्रोलिंग कर रही है, पुलिस हर जगह चेकिंग कर रही है। यहाँ पर पुलिस हर वो मुमकिन कोशिश कर रही है जिससे कि कोई बड़ा हादसा ना हो।
ଗୁଇନ୍ଦା ବିଭାଗର ଆଲର୍ଟ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ଦିଲ୍ଲୀର 9ଟି ଅଞ୍ଚଳରେ ରେଡ୍ କରିବା ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ପୋଲିସ।
अगर पहाड़गंज की बात करें, पहाड़गंज के इलाके के ठीक पास में ही रेलवे स्टेशन भी है। लिहाजा इस बात को ध्यान में रखते हुए रेलवे स्टेशन और इसके आसपास की सुरक्षा व्यवस्था काफ़ी चाक चौबंद कर दी गई है। वीडियो जर्नलिस्ट दीपक विस के साथ शंकर आनंद, न्यूज़ 18 दिल्ली।